ବହୁତ ମନେ ପଡୁଛି, ବହୁତ ବି କାନ୍ଦ ଲାଗୁଛି।
ବୋଉ କଥା ମନେ ପଡୁଛି?
ଆଜ୍ଞା।
ବୋଉ କେତେ ଭଲ ପାଏ?
ବହୁତ ଭଲ ପାଏ। ମମି ମୋତେ ଏତିକି କହିଥିଲା, ମୁଁ ଏବେ ସିନା ଅଛି, ମୁଁ ଯଦି କେବେ ମରିଯାଏ ତୁ ବହୁତ ହଇରାଣ ହବୁ, ମୁଁ ତୋତେ ଦୁଃଖ କଷ୍ଟରେ ବଢ଼େଇଛି ଏଇଥିଲା କହିଥିଲା। ସେ କଥା ମୋତେ ବହୁତ ମନେ ପଡ଼େ। ଯିଏ ମାରିବେ ଗାଳିବେ ସବୁ ସେ ମମି ଆଗରେ କହେ। ମମି କହିବ, ହଁ ସମସ୍ତେ କହିବେ, ତୁ କାହିଁ ଏବେ କିଏ ପାଞ୍ଚ ପଦ କହିଲେ ବି କାହା ଆଗରେ କହିବାକୁ ନାହିଁ।
ମା ବୁଢ଼ୀଟି ଥିଲା ଯେ ପର ଦୁଆରେ ମୂଲ ଲାଗି ଭିନ୍ନକ୍ଷମ ଝିଅ ମୁହଁରେ ଦାନା ଗୁଣ୍ଡେ ଦେଉଥିଲା। ସେ ଗଲା ପରେ ଏବେ ଏତେ ବଡ଼ ଦୁନିଆରେ ଝିଅଟି ସମ୍ପୂର୍ଣ୍ଣ ଏକା। ମାଆ କଥା ଆଜି ତାଙ୍କର ଭାରି ମନେ ପଡୁଛି। ମାଆର ଶେଷ ସନ୍ତକକୁ ଟ୍ରଙ୍କରେ ସାଇତି ରଖିଛି ଝିଅ। ଛୁଆବେଳୁ ବାପାର ସ୍ନେହ କଣ ଜାଣିନି, ଆଉ ବଡ଼ ହେଲା ପରେ ଆଖି ସାମ୍ନାରେ ଦେଖିଲା ବୁଢ଼ୀ ମାଆର ସଂଘର୍ଷ। ଏଇ ଅନାଥ ଭିନ୍ନକ୍ଷମ ଝିଅ ଜୀବନରେ ମେଞ୍ଚା ମେଞ୍ଚା ଅନ୍ଧାର ଆଉ ପଛ ଦିନର କଥା ମନେ ପଡ଼ିଗଲେ ଭୟରେ ଶୀତେଇ ଉଠୁଛି ଦେହ। ରାହା ନାହିଁ କି ସାହା ନାହିଁ, ଭାଗ୍ୟ ସହ ଲଢ଼ିବାର କ୍ଷମତା ବି ନାହିଁ। କେନ୍ଦ୍ରାପଡ଼ା ମଶାକଣି ଗାଁର ଭିନ୍ନକ୍ଷମ ମୋନାଲିସା ଯନ୍ତ୍ରଣା ଭିତରେ ଦହଗଞ୍ଜ ହେଉଛନ୍ତି ଆଉ ସଂଘର୍ଷମୟ ଜୀବନ ଭିତରେ ସନ୍ତୁଳି ହେଉଛନ୍ତି। କଥା ଛଳରେ କହନ୍ତି, ମା ନାହିଁ ଯାହାର, ସାହା ନାହିଁ ତାହାର। ଭଙ୍ଗା କୁଡ଼ିଆରେ ଏ ବାକ୍ସରେ ଥିବା ଅସଜଡ଼ା ସନ୍ତକକୁ ଦେଖିଲେ ମନେ ପଡୁଛି ମାଆର ମମତା। କୋହରେ ଛଳଛଳ ହୋଇଯାଉଛି ଆଖି। ଜନ୍ମରୁ ବାପାଙ୍କୁ ଦେଖିନଥିବା ବେଳେ 2 ବର୍ଷ ତଳେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଆଖି ବୁଜିଦେଲା ମା। ନା ମୁଣ୍ଡ ଗୁଞ୍ଜିବାକୁ ଘର ଅଛି, ନା ଦୁଇ ଓଳି ଦୁଇ ମୁଠା ଖାଇବାକୁ ସମ୍ବଳ ଅଛି। ସମ୍ବଳ କହିଲେ 5 କିଲୋ ଚାଉଳ ଆଉ ଭିନ୍ନକ୍ଷମ ଭତ୍ତା 500 ଟଙ୍କା। ପର ପିଣ୍ଡାରେ କଟେ ମୋନାଲିସାଙ୍କ ରାତି ଆଉ ଦିନବେଳା ପର ହାତ ଟେକାରେ ପୂରେ ପେଟ। ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ଅଧିକାରୀ ସମସ୍ତଙ୍କୁ ଗୁହାରି କରି କରି ମା ଚାଲିଗଲେ, ହେଲେ ଘର ଖଣ୍ଡେ ବି ମିଳିଲାନି। ବାପା ମା ଛେଉଣ୍ଡ ଭିନ୍ନକ୍ଷମ ଝିଅ ଏବେ ଭାଗ୍ୟ ସହ ଲଢ଼େଇ କରୁଛନ୍ତି ଆଉ କର୍ମକୁ ଆଦରି ଏଇ ଭଙ୍ଗା ଦଦରା କୁଡ଼ିଆରେ ପଡ଼ି ରହିଛି।
ଦୁଃଖ କଷ୍ଟରେ ସେମିତି ରହୁଛି।
ମମି କଥା ମନେ ପଡ଼େ?
ଆଜ୍ଞା।
କେତେ ମନେ ପଡ଼େ?
ବହୁତ ମନେ ପଡ଼େ। ବେଳେ ବେଳେ ମନେ ପଡ଼ିଲେ କାନ୍ଦ ବି ଲାଗେ, ବହୁତ ବି କାନ୍ଦେ। ହେଲେ ଦୁଃଖ କଥା କାହାକୁ କହିବି? କହିଲେ ତ କେହି ଶୁଣୁନାହାନ୍ତି। ସରପଞ୍ଚଙ୍କୁ କହିଲି, ସେ କହିଲା ଯାହା ହେଇଯିବ। ବ୍ଲକକୁ ଗଲି, ସିଏ ବି କହିଲେ ଯାହା ହେଇଯିବ। ଆଉ ମୁଁ ତ ହ୍ୟାଣ୍ଡିକ୍ୟାପ୍ଟ, ମୁଁ ତ କେଉଁଠି ଯାଇପାରିବିନି। କହିଲେ କେହି ମୋ କଥା ଶୁଣୁନାହାନ୍ତି। ସରକାର ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ମୋତେ ବି କରୁନାହାନ୍ତି। ଖରା ଦିନ ହେଲେ ଆ ପିଣ୍ଡା ତା ପିଣ୍ଡାରେ ଶୋଇପଡ଼େ। ବର୍ଷା ଦିନ ଆସିଲାଣି, ଆଉ କ'ଣ କରିବି? ଯାହା କାହାକୁ ଟିକେ ମାଗି ମୁଗି ଶୋଇବି ତାଙ୍କ ଘରେ, ଆଉ ଏ ଘରେ ମୁଁ ଆଉ ଶୋଇପାରିବି?
କେମିତି ଖାଇବା ପିଇବା କେମିତି କର?
ଆଙ୍କ ଘରେ ତାଙ୍କ ଘରେ ମାଗିକିନା ଖାଏ।
ହଁ, ବହୁ କଷ୍ଟରେ ଅଛି, କେହି ତ ଶୁଣିବାର ନାହାନ୍ତି। ଆଉ ଜନପ୍ରତିନିଧି ଯିଏ ଆସିଲେ, ଇଏ ସରପଞ୍ଚ ହୁଅନ୍ତୁ କି ଯିଏ BDO ହୁଅନ୍ତୁ, ଯିଏ ଆସିଲେ, କଲେକ୍ଟର ଯିଏ ଆସିଲେ, କେହି ତା କଥା ବୁଝିବାର ନାହାନ୍ତି। ସେମିତି ସେ ଦୁଃଖରେ ଦିନ କାଟୁଛି। ପିଲା ପାଇଁ ଚାହୁଁଛୁ ଖଣ୍ଡେ ଘର ଖଣ୍ଡେ ଯଦି ମିଳିଯାଆନ୍ତା, ତା ପ୍ରତି ଟିକେ ସରକାର ସୁବିଧା ସହାୟତା କିଛି ମିଳିଗଲେ ସେ ଖାଇବା ପାଇଁ ରହିପାରନ୍ତା, ସବୁ କିଛି ରହିପାରନ୍ତା, ସେମିତି ଟିକେ ଶାନ୍ତିରେ ରହନ୍ତା।
କେହି ନାହାନ୍ତି ଆଉ କହୁଛି, କେହି ନାହାନ୍ତି। ବାପା ନାହିଁ, ଭାଇ ନାହିଁ, ମା ଥିଲା 5 ବର୍ଷ ମରିଗଲା। ବହୁ ଅନସ୍ଥାରେ ସେ ରହିଛି, ବହୁ ଅନସ୍ଥାରେ। ଆମେ ହାତ ଯୋଡ଼ି କେମିତି ସେ ସୁରୁଖୁରୁରେ ରହିବ, ଏତିକି ପ୍ରାର୍ଥନା। ଆପଣ ସାହାଯ୍ୟ କରିପାରନ୍ତୁ କି କାହା ଦ୍ୱାରା କରିପାରନ୍ତୁ, କ'ଣ କରନ୍ତୁ। ଆଉ ମୁଁ ଏତିକି ଆପତ୍ତି, ଆଉ କ'ଣ ଆପତ୍ତି କରିବି ତା ପାଇଁ?
କ'ଣ ଖାଉଛି, କେମିତି କ'ଣ ରହୁଛି?
କେମିତି କେତେ ଆମରି ଖାଇଲା, କେତେ ତାଙ୍କରି ଖାଇଲା, ତାଙ୍କରି ଖାଇଲା, ଏମିତି ଖାଉଛି, କେମିତି କ'ଣ ଖାଇବ? ଆଉ କ'ଣ କହୁଛେ? କିଛି ନାହିଁ ତାର, କିଛି ନାହିଁ।
ଦୁଃଖର ଦରିଆରେ ଉବୁଟୁବୁ ହେଉଥିବା ମୋନାଲିସାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଯଦୁପୁର ପଞ୍ଚାୟତର ମଶାକଣି ଗାଁରେ। ସାହାରା ପାଇଁ ରାଜନେତାଙ୍କଠାରୁ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଘର ଖଣ୍ଡେ ଅନ୍ତ୍ୟୋଦୟ ଚାଉଳ ପାଇଁ ଗୁହାରି କରିଥିଲେ ମଧ୍ୟ ଦୁଃଖ ଶୁଣିବାକୁ କେହି ନାହାନ୍ତି। ଭିନ୍ନକ୍ଷମଙ୍କ ପାଇଁ କେତେ କ'ଣ ଯୋଜନା ଅଛି, ହେଲେ ଏଠି ମୋନାଲିସାଙ୍କ ପାଇଁ ଯୋଜନା ଯେମିତି ସାତ ସପନ।
ଯେ ଦେଖିଏ ପ୍ରଥମେ ଯେହେତୁ ସେ ମାନେ ତାଙ୍କ ପରିବାର କେହି ନାହାନ୍ତି, ଏକା ସିଏ ଅଛନ୍ତି, ତେଣୁ ଆମେ ତାକୁ ଅନ୍ତ୍ୟୋଦୟ ଚାଉଳର ବ୍ୟବସ୍ଥା କରିଦେବୁ। ଯେଉଁଟା PHH 5 kilo ପାଉଛନ୍ତି, ସେ ଅନ୍ତ୍ୟୋଦୟରେ ତାଙ୍କୁ ଇନକ୍ଲୁଡ଼ କରିଦେବୁ। ତାପରେ ତାଙ୍କର ଯେଉଁ ମାନେ ହେଲ୍ଥ ରିଲେଟେଡ୍ ଯେଉଁ ଡିଫର୍ମିଟି ଅଛି, ସେ ରିଲେଟେଡ୍ ଯାହା ବି ତାର ଟ୍ରିଟମେଣ୍ଟ କରିବା କଥା କରିବେ ଏବଂ ତାଙ୍କର ଅନ୍ୟାନ୍ୟ କ'ଣ ସେଥିରେ ସେ ଚଳିପାରିବେ କେମିତି, ଆମେ କିଛି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ କିଛି ସହାୟତା କରିବୁ। ଏବଂ ଘର କଥା ଆମେ ଦେଖିବୁ, ସେ ଯେହେତୁ ପ୍ରାୟୋରିଟି ଲିଷ୍ଟରେ ଯେଉଁଟା ବି ଅଛନ୍ତି ଆମେ ତାଙ୍କୁ ଚେକ୍ କରିବୁ। ଯଦି ସେ ଏଲିଜିବଲ୍ ଥିବେ ଆମେ ତାଙ୍କୁ ଇନକ୍ଲୁଡ଼ କରିବୁ, ଯଦି ବି ନଥିବ ଆମେ ତାଙ୍କୁ ଡାଟାବେସ୍ ରଖିକି ତାଙ୍କୁ ଘରଟା କେମିତି ମିଳିପାରିବ ସେ ଦିଗରେ ଆମେ ପଦକ୍ଷେପ ନେବୁ।
ସରକାରୀ ସହାୟତା ଏବଂ ଘର ଖଣ୍ଡେ ମିଳିଲେ ହୁଏତ ବର୍ଷା ଦିନରେ ଟିକେ ଶାନ୍ତିରେ ମୁଣ୍ଡ ଗୁଞ୍ଜି ପାରନ୍ତେ ମୋନାଲିସା। ତୁରନ୍ତ ତାଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ଲାଗି ସ୍ଥାନୀୟ ଲୋକେ ବି ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।